ନାରାୟଣମ ନିରାକାର ନରବୀର ନରୋତ୍ତମ ନୃସିଂହ ନାଗନାଥଂ ଚ ତଂ ବନ୍ଦେ ନରକାନ୍ତକ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସାଧୁବାଣୀର ଏ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ପଦ ରଖିଛୁ। କ'ଣ? ବୃଦ୍ଧଙ୍କର କଥା ପଥର ଗାର, ନ ମାନିଲେ ପ୍ରାଣ ହୁଏ ଅସାର। ବାବାମାନେ, ବୁଢ଼ା ବୁଢ଼ୀ ଲୋକଙ୍କର କଥା ଯଦି ଆମେ ମାନିବା, ଆମ ପାଇଁ ବହୁତ ମଙ୍ଗଳ ହେଇଥାଏ। ଆଉ ଯେଉଁମାନେ ନ ମାନନ୍ତି, ଅମଙ୍ଗଳ ହେଇଥାଏ। ସତ କଥା ଆଜ୍ଞା। ଆମେ ସିନା ଭାବନ୍ତି ବୁଢ଼ା ବୁଢ଼ୀଙ୍କର କଥାରେ କିଛି ଦାମ ନାହିଁ, କିନ୍ତୁ ନା, ବୁଢ଼ା ବୁଢ଼ୀମାନଙ୍କ ପାଖରେ କେତେ ବର୍ଷର ଅନୁଭବ ଅଛି ଥରେ ଭାବନ୍ତୁ। କେତେ ବର୍ଷର? ଆମମାନଙ୍କର, ତମେ ଛୁଆମାନଙ୍କର ବୟସ କାହାର 10, 30, 40, 50, 60 ହେଲା ବେଳକୁ ବୁଢ଼ା ବୁଢ଼ୀଙ୍କର 80, 90 ବର୍ଷ ବୟସ। ମାନେ ସେମାନେ 80 90ଟା ବସନ୍ତ, 80 90ଟା ବର୍ଷା, 80 90ଟା ଗ୍ରୀଷ୍ମ ସେମାନେ ଅତିବାହିତ କରିଛନ୍ତି। କେତେ ଜ୍ଞାନ ତାଙ୍କ ମୁଣ୍ଡରେ, ତାଙ୍କ ଅନୁଭବ ଜ୍ଞାନ ଗୁଡ଼ାକ କେତେ। ବୁଢ଼ାମାନଙ୍କ ପାଖରେ ଯେଉଁମାନେ ସବୁବେଳେ ବସନ୍ତି, ସେମାନେ କିଛି କିଛି ଭଲ ଭଲ ଜ୍ଞାନ ପାଆନ୍ତି। ସତ କଥା ଆଜ୍ଞା। ବୃଦ୍ଧଙ୍କର କଥା ପଥର ଗାର, ନ ମାନିଲେ ପ୍ରାଣ ହୁଏ ଅସାର। ସତ ଆଜ୍ଞା। କାହିଁକି ମୁଁ ଏ କଥା କହିଲି? କଥାରେ କହନ୍ତି, ଯେଉଁ ଘରେ ନାହିଁ ବୁଢ଼ା ସେ ଘର ଯାଏ ଉଡ଼ା, ଯେଉଁ ଘରେ ନାହିଁ ବୁଢ଼ୀ ସେ ଘର ଯାଏ ଉଡ଼ି। ସତ କଥା ଆଜ୍ଞା। ଛୋଟ ଛୋଟ ଛୁଆମାନେ ମନେ ରଖିଥାଅ, ବାପା ମାଙ୍କୁ ଯେତିକି ସମ୍ମାନ ଦଉଛ, ନିଜର ଜେଜେବାପା ଜେଜେମା ମାନଙ୍କୁ ସେତିକି ସମ୍ମାନ ଦିଅ, ତାଠୁ ଅଧିକ ସମ୍ମାନ ଦିଅ। କାହିଁକି କହିଲ? ତମ ବାପା ମା ସିନା ତମ ବାପା ମା, କିନ୍ତୁ ତମ ଜେଜେବାପା ଜେଜେମା ତମ ବାପାଙ୍କର ବାପା ମା, ହଁ, ସେମାନଙ୍କୁ ଅଧିକ ସମ୍ମାନ ଦେଖେଇବା ଉଚିତ। କାରଣ ସେମାନେ ଠାକୁର ହେଇଗଲେଣି। ହଁ, ମଣିଷ 83 ବର୍ଷ ଅତିକ୍ରମ, 84 ବର୍ଷ ହେଇଗଲେ ନା ମଣିଷ ଠାକୁର ହେଇଯାଏ। କାହିଁକି କହିଲେ? ସହସ୍ରେ ଚନ୍ଦ୍ରଦର୍ଶୀ, ହଜାରଟା ପୂର୍ଣ୍ଣଚନ୍ଦ୍ର ସିଏ 83 ବର୍ଷ କେତେ ମାସ ଭିତରେ ଦର୍ଶନ କରିଦେଇଥାଏ। ହଁ, ତେଣୁ 84 ବର୍ଷ ଯାହାର ହେଇଗଲା ସେ ଠାକୁର ହେଇଗଲା। ସତ କଥା ଆଜ୍ଞା। ତେଣୁ ଠାକୁରଙ୍କୁ ଠାକୁର ଦୃଷ୍ଟିରେ ଦେଖିବା ଉଚିତ, ଏକଥା ମାନିବା ଦରକାର। ଆଉ ଆଜ୍ଞା, ଯେଉଁମାନେ ବୁଢ଼ାବୁଢ଼ୀଙ୍କର କଥା ମାନିକି ଚଳନ୍ତି, ତାଙ୍କ ଗୋଡ଼ରେ କେବେ ବି କଣ୍ଟା ପଶିବନି, କେବେ ବି ସେମାନେ ଅସୁବିଧାରେ ପଡ଼ିବେନି। ହଁ, ଆମେମାନେ ନିଜ ମନ ଇଚ୍ଛାରେ ଚଳୁଛନ୍ତି ବୋଲି ଆମେମାନେ ଅସୁବିଧାରେ ପଡ଼ୁଛନ୍ତି। ସେଇଥିପାଇଁ ବୁଢ଼ା ବାପାମାନେ, ବୁଢ଼ୀ ମା ମାନେ ସବୁବେଳେ ସବୁବେଳେ ସତର୍କ କରୁଥାନ୍ତି। ଏଡ଼େ ବଡ଼ ପୁଅ ହେଇଥିବ, କିନ୍ତୁ କୁଆଡ଼େ ଗଲାବେଳକୁ, ଏ ପୁଅ କୁଆଡ଼େ ଯାଉଛୁ? ଯଦି ପୁଅ ଟିକେ ରାଗି, ହଁ ମୁଁ ଯୁଆଡ଼େ ଗଲି ତମେ କ'ଣ, ତମେ ବସୁନା। ନାଇଁ ଆଜ୍ଞା, ସେମିତି କହିବେନି, ବହୁତ ବାଧିବ ବାପାଙ୍କ ମନକୁ। ବାପା ମାନେ ଚିନ୍ତା କରିବେ ଯେ ଆମର ବୋଧେ ସଂସାର ପାଇଁ ଆଉ କିଛି କାମ ନାହିଁ, ଆମ ଭୂମିକା ବୋଧେ ସରିଗଲାଣି, ଆମେ ଯାହା କହିଲେ ଏଣିକି କ୍ଷତି ହେଉଛି, ଆମେ ଯାହା କହିଲେ ଆମ କଥାକୁ ଏମାନେ ଖରାପ ଭାବୁଛନ୍ତି, ଆଉ କିଛି କହିବିନି ମୁଁ। ବହୁତ ବାଧେ ତାଙ୍କ ହୃଦୟକୁ। ଥରେ ପଢ଼ନ୍ତୁ ତାଙ୍କ ହୃଦୟ। ନାଇଁ, ସେମିତି ନୁହଁ। ମନେ ରଖିବେ ଏକଥା, ଯେତେବେଳେ ଯାହା କହୁଛନ୍ତି ବୁଢ଼ାବୁଢ଼ୀ ମାନେ, ଆପଣ ଯେତିକି ପାଖରେ ଉତ୍ତର ଅଛି, ସମ୍ଭ୍ରମତାର ସହ ମିଠା କଥାରେ ତାଙ୍କୁ ସେ ଉତ୍ତରଟି ଦିଅନ୍ତୁ। ହଁ, ନାଇଁ ବାବା, ମୁଁ ଯାଇଥିଲି ଅମୁକେ ଜାଗାକୁ, ଏଇ ଫେରିଲି ତ, ହଁ, ଆଉ ସବୁ ଖିଆ ପିଆ, ହଁ ବାବା ସବୁ ଭଲ ଅଛି, ଠିକ୍ ଅଛି, ସମ୍ଭ୍ରମତାରେ କହିଦିଅନ୍ତୁ। ବିରକ୍ତ ହେବା କ'ଣ ଦରକାର? ସେମାନେ ତ ସେମିତି କହିବେ। ବାପା ମା ପିଲାମାନଙ୍କୁ ସବୁବେଳେ କହିବେ, ଏଇଟା ତାଙ୍କର ଅଧିକାର ଅଛି। ଆଉ ତମେମାନେ ବି ଯେତେବେଳେ ବୁଢ଼ା ବୁଢ଼ୀ ହବ ନା, ତମେ ବି ତମ ପିଲାମାନଙ୍କୁ କହିବ। ହେଁ, ତେଣୁକରି ନା, କିଛି କଟୁ କଥା କହନ୍ତୁନି ଏବଂ ସେମାନଙ୍କ କଥା ପାଳନ କରନ୍ତୁ। ଯଦି ପାଳନ ନ କରିବେ ତେବେ ଅଡ଼ୁଆରେ ପଡ଼ିବେ। ଗୋଟେ ସୁନ୍ଦର କଥାଟି ଆପଣଙ୍କୁ କହୁଛି। ଜଣେ ରାଜା ଥିଲେ, ଏ ରାଜା ଭଲ ରାଜାଟିଏ, ଭାରି ଧାର୍ମିକ ରାଜା। ତାଙ୍କର ଭଗବାନଙ୍କ ଦୟାରୁ ତାଙ୍କର ଚାରିଟା ପୁଅ ଏ ରାଜାଙ୍କର। ଏ ଚାରିଟା ଯାକ ପୁଅ ଦେଖିବାକୁ ଯେମିତି ଗୁଣ ସେମିତି, ଭାରି ସୁନ୍ଦର ଏବଂ ଗୁଣବାନ, ଭଲ ପୁଅ ଚାରୋଟି। କିନ୍ତୁ ଛୋଟ ଛୁଆ, ଚପଳମତି ବାଳକ, କାହାର 4 ବର୍ଷ, କାହାର 6 ବର୍ଷ, କାହାର 8 ବର୍ଷ, କାହାର 10 ବର୍ଷ, ଏମିତି ଚାରୋଟି ଛୁଆ। କୁନି କୁନି ଛୁଆମାନେ ତ ସବୁବେଳେ ଖେଳିବାକୁ ଭଲ ପାଆନ୍ତି ନା, ଛୋଟ ଛୁଆମାନେ କ'ଣ କରିବେ ଆଉ। କିନ୍ତୁ ଆଜିକାଲି ଆମ ଛୋଟ ଛୁଆ, 3 ବର୍ଷର ଛୁଆଟେ, 4 ବର୍ଷର ଛୁଆ, ତା ଓଜନ ଯେତିକି ସେ ତାଠୁ ଅଧିକ ଓଜନର ବହି ବସ୍ତାନି କାନ୍ଧେଇକି ଏବେ ଗଲାଣି ସ୍କୁଲ। ପାଠର ମହତ୍ଵ କେତେ ବଢ଼ିଗଲାଣି ଆଜ୍ଞା, ସତ କଥା। ଯାହା ହଉନା କାହିଁକି, ଚାରୋଟି ପୁଅ ରାଜାଙ୍କର, ଏ ଚାରୋଟି ଆଙ୍କ କୁନି କୁନି ଛୁଆ ସବୁବେଳେ ଖେଳନ୍ତି ବୁଲନ୍ତି। ଦିନେ ରାଜା ଦେଖିଲେ ତାଙ୍କ ପାଚେରୀ ଉପରେ ଗୋଟେ କୁନି ମାଙ୍କଡ଼ଟେ ବସିଛି। ଏ ଛୁଆମାନେ ଯାଇକି ସେ ମାଙ୍କଡ଼ ସାଙ୍ଗରେ ଏମିତି ଏମିତି ଖେଳୁଛନ୍ତି, ତାକୁ କଦଳୀ ଦେଉଛନ୍ତି, ମାଙ୍କଡ଼ଟି ଆଙ୍କ ହାତରୁ କଦଳୀ ନେଇଯାଉଛି। ଏ ଛୁଆମାନେ ମାଙ୍କଡ଼ ସାଙ୍ଗରେ ଖେଳୁଛନ୍ତି ଆଉ ତା ସାଙ୍ଗରେ ଖେଳିବାକୁ ଭାରି ଭଲ ପାଉଛନ୍ତି। ତେଣୁ ରାଜା ଚିନ୍ତା କଲେ, ମୁଁ ଯଦି 2 4ଟି 5 10ଟି ମାଙ୍କଡ଼ ଆଣିକି ରଖନ୍ତି, ମୋ ଛୁଆମାନେ ନିତି ଖେଳନ୍ତେ ତାଙ୍କ ସହିତ। ରାଜାଙ୍କୁ ଅପୂର୍ବ କ'ଣ, କିଛି 10 15ଟି ମାଙ୍କଡ଼ ଆଣିକି ରଖିଲେ। ଆସ୍ତେ ଆସ୍ତେ ମାଙ୍କଡ଼ମାନଙ୍କର ବି ଦଳ ସଂଖ୍ୟା ବଢ଼ିଲା ଦିନକୁ ଦିନ। 10 15ରୁ ସେମାନେ 50 100 ମାଙ୍କଡ଼ ହେଲେ ଅଛନ୍ତି। ଏ ଛୁଆମାନେ ଖେଳୁଛନ୍ତି ତାଙ୍କ ସହିତ। ଏବଂ ଗୋଟେ ମେଣ୍ଢା ଦଳ ଆଣିକି ରଖିଲେ, କାରଣ ମେଣ୍ଢାମାନଙ୍କ ସହିତ ଛୁଆମାନେ ଖେଳିବାକୁ ଭଲ ପାଉଛନ୍ତି। ମେଣ୍ଢା ଦଳଟିଏ ରଖିଲେ, ମେଣ୍ଢା 50 100 ମେଣ୍ଢା ଅଛନ୍ତି ଏବଂ ମାଙ୍କଡ଼ ମଧ୍ୟ 50 100 ଆସିକି ରହିଲେ। ଏ ଛୁଆମାନଙ୍କର ଖେଳ ସମୟ ହେଇଗଲା, କେତେବେଳେ ମାଙ୍କଡ଼ଙ୍କ ସାଙ୍ଗରେ ଖେଳିବେ। ରାଜା ଘରେ ଆଜ୍ଞା କୋଉ ଖଜା ଅପୂର୍ବ, କ'ଣ ଜିନିଷ ଅପୂର୍ବ। ମାଙ୍କଡ଼ ସାଙ୍ଗରେ କିଛି ସମୟ ଖେଳିଲେ, କିଛି ସମୟ ଆସିକି ମେଣ୍ଢାମାନଙ୍କ ସହିତ ଖେଳିଲେ। ମେଣ୍ଢାମାନଙ୍କର ବଡ଼ ବଡ଼ ଲୋମ ସବୁ, ଏପଟେ ରହିଲା ମେଣ୍ଢା ଶାଳ, ସେପଟେ ରହିଲା ଘୋଡ଼ା ଶାଳ, ମେଣ୍ଢା ଶାଳକୁ ଲାଗିକି ରହିଲା ଘୋଡ଼ା ଶାଳ। ମାଙ୍କଡ଼ମାନେ ସବୁ ଉପରେ ବୁଲିଲେ। ଏ ଛୁଆମାନେ ତାଙ୍କର ଆଉ କୁଆଡ଼େ ଖେଳିବାକୁ ଯିବା ଦରକାର ନାହିଁ। ରାଜବାଟୀ ଭିତରେ ଏପଟେ ମେଣ୍ଢା ଏପଟେ ମାଙ୍କଡ଼, ଏମାନଙ୍କ ସହିତ ଖେଳିକି ସମୟ ବିତେଇ ଦେଲେ। ଛୁଆମାନଙ୍କର ଖେଳ ଚାଲିଛି। ଏଇ ଯୋଉ ମାଙ୍କଡ଼ମାନେ ଥିଲେ, ଏ 50 100 ମାଙ୍କଡ଼ମାନଙ୍କ ଭିତରେ ଜଣେ ଦଳପତି ଥିଲା। ଦଳପତି ମାନେ ବୁଢ଼ା ମାଙ୍କଡ଼, ଗୋଟିଏ ଥିଲା ବୁଢ଼ା ମାଙ୍କଡ଼, ଯିଏ କିଏ ମାଙ୍କଡ଼ ଦଳର ରାଜା। ଇଏ ବୁଢ଼ା ମାଙ୍କଡ଼ଟି କିଛି ଦିନ ପରେ ଗୋଟେ ଜିନିଷ ମାର୍କ ଲକ୍ଷ୍ୟ କଲା। କ'ଣ ନା, ଏଇ ଯେଉଁ ମେଣ୍ଢା ଗୁଡ଼ାକ ନାହାନ୍ତି, ଏ ମେଣ୍ଢା ଗୁଡ଼ା କ'ଣ କରୁଛନ୍ତି, ମେଣ୍ଢାଶାଳ ପାଖରେ ହେଉଛି ରୋଷେଇ ଘର, ରାଜାଙ୍କ ରୋଷେଇ ହେଉଛି, ରାଜା ରାଣୀ ଖାଆନ୍ତି ଯେଉଁ ରୋଷେଇ ଘରଟା। ଏ ମେଣ୍ଢା ମାନେ କ'ଣ କରନ୍ତି ନା, ଖାଇବା ଲୋଭରେ ରୋଷେଇ ଘର ଭିତରକୁ ପଶିଯାଆନ୍ତି। ଯଦି ପଶିଯାଆନ୍ତି, ଇଏ ରୋଷେଇ ଯିଏ କରୁଛି ପୂଜାରୀ, ସେ କ'ଣ କରେ, ମେଣ୍ଢାମାନେ ଯେତେବେଳେ ପଶିଯାଆନ୍ତି ଗୋଟେ ଦୁଇଟା ତିନିଟା ମେଣ୍ଢା, ଇଏ କ'ଣ କରିବ, ତା ହାତରେ ଯାହା ପଡ଼ିବ, ସେ ଷଣ୍ଢୁଆସି, ଡଙ୍କି, ପିଠି ଖାଡ଼ିକା, ବେଲା, ଥାଳି, ତା ହାତରେ ଯାହା ପଡ଼ିବ ଗୋଟେ ଟାଣି ଆଣିବ, ଢୋକିନି ବାହାରେ ପକେଇବ। ମେଣ୍ଢା ଫେରିକି ପଳାନ୍ତି। ପୁଣି ଗୋଟେ ମେଣ୍ଢା ଆସିବ, ପୁଣି ଯାହା ପଡ଼ିଲା ତା ହାତରେ ଗୋଟେ ଆଣିବ, ଢୋକିନି ବାହାରେ ଦେବ, ମେଣ୍ଢା ପଳେଇବ। ଏମିତି ହୁଏ ନୀତି। ଏ ମାଙ୍କଡ଼, ବୁଢ଼ା ମାଙ୍କଡ଼ ଦିନେ ଭାବିଲା, ଦେଖନ୍ତୁ ବୁଢ଼ାମାନଙ୍କର ମୁଣ୍ଡ କେମିତି, ପ୍ରତ୍ୟୁତ୍ପନ୍ନ ମତି କେମିତି ବୁଢ଼ାମାନେ। ଏ ବୁଢ଼ା ମାଙ୍କଡ଼ ଦିନେ ଭାବିଲା, କହିଲା ଆଚ୍ଛା ଇଏ ତ ହେଲା ରୋଷେଇଆ ନା, ରୋଷେଇ କରୁଛି ଆମ ପୂଜାରୀ ଇଏ। ଇଏ ଯଦି ରୋଷେଇ କରୁଛି, ଇଏ ରୋଷେଇ କଲାବେଳେ ମେଣ୍ଢା ପଶିଲା ବେଳକୁ ତା ହାତରେ ଯାହା ପଡ଼ୁଛି ଆଣିକି ବାଡ଼େଇ ଦେଉଛି। ଯଦି ଏମିତିଆ ଦିନ କେତେବେଳେ ଆସିବ, ଆ ହାତରେ, ଇଏ ରୋଷେଇଆ ହାତରେ ଯଦି କିଛି ନ ପଡ଼ିଲା, ଚୁଲିଟା ଜଳୁଥିବ, ଯୋଉ କାଠ ଚୁଲି ଭିତରେ ପୁରା ହେଇଥିବ, ସେ କାଠରୁ ଗୋଟେ ଟାଣି ଆଣିକି ଢୋକିନି ବାହାରେ କୋଉଦିନ ଯଦି ବାଡ଼େଇ ଦେବ, ବାଡ଼େଇ ଦେଲେ ତ ଏ ମେଣ୍ଢା ଗୁଡ଼ାକର ତ ବଡ଼ ବଡ଼ ଲୋମ ନା, ବାଡ଼େଇ ଦେଲେ ତ ତାଙ୍କ ଲୋମରେ ନିଆଁ ଲାଗିଲା, ଆଉ ସେ ନିଆଁ ଲିଭିବନି। ଯଦି ନ ଲିଭେ, ଦେଖନ୍ତୁ ବୁଢ଼ା ମାଙ୍କଡ଼ ମୁଣ୍ଡରେ କେତେ ଜ୍ଞାନ। ଯଦି ଆଜ୍ଞା କିଛି ହେଇନି ଏସବୁ, କିନ୍ତୁ ମାଙ୍କଡ଼ ଚିନ୍ତା କରୁଛି ବସି ମନେ ମନେ, ଇଏ କେତେବେଳେ ଯଦି ପୂଜାରୀ କାଠ ଫାଳିଆ ଆଣି, ପୋଡ଼ା କାଠ ଆଣି ଯଦି ବାହାରେ ବାଡ଼େଇ ଦେଲା, ମେଣ୍ଢାମାନଙ୍କ ଦେହରେ ପ୍ରବଳ ଲୋମ। ଏ ଲୋମ ଗୁଡ଼ାକ ଯଦି ପୋଡ଼ିଲା, ମେଣ୍ଢା ଗୁଡ଼ାକ ଜୋରେ ଦୌଡ଼ିବେ, ଯାଇକି ପଶିବେ କେଉଁଠି? ଘୋଡ଼ାଶାଳ ଭିତରେ। ଘୋଡ଼ାଶାଳ ଭିତରେ ଯଦି ପଶିବେ, ଘୋଡ଼ାଙ୍କୁ ଯେଉଁ ଖାଦ୍ୟ ନଡ଼ା ଫଡ଼ା ଦିଆହେଇଥିବ ତାରି ଉପରେ ନିଆଁ ଦେହଟାକୁ ନେଇକି ଗଡ଼ିବେ ମେଣ୍ଢା ଗୁଡ଼ାକ। ଯଦି ଗଡ଼ିବେ ନଡ଼ା ଗୁଡ଼ାକ ଜଳିବ। ନଡ଼ା ଗୁଡ଼ାକ ଯଦି ଜଳିବେ, ଘୋଡ଼ା ଗୁଡ଼ାକ ସବୁ ବନ୍ଧା ହେଇଛନ୍ତି, ଏ ଘୋଡ଼ା ଗୁଡ଼ାକ ମଧ୍ୟ ପୋଡ଼ିଯିବେ। ଯଦି ଘୋଡ଼ା ଗୁଡ଼ାକ ପୋଡ଼ିଯିବେ, ରାଜାଙ୍କର ଅତି ପ୍ରିୟ ଘୋଡ଼ା, ଏ ଘୋଡ଼ାଙ୍କର ପୋଡ଼ା ଘାକୁ ଭଲ କରିବା ପାଇଁ ବୈଦ୍ୟମାନେ ନିଶ୍ଚୟ କହିବେ ମାଙ୍କଡ଼ ଚର୍ବି ଆଣିକି ଲଗାଅ, ମାଙ୍କଡ଼ ଚର୍ବି ଲଗେଇଲେ ଘୋଡ଼ାଙ୍କର ଘା ଭଲ ହୁଏ। ସେତେବେଳେ ଆମ ସବୁ ମାଙ୍କଡ଼ଙ୍କୁ ରାଜା ମାରିଦେବେ, ମାରିକି ଆମ ଚର୍ବି ନେଇଯିବେ। ଏଇଟା ଭାବୁଛି ବୁଢ଼ା ମାଙ୍କଡ଼। ଦେଖନ୍ତୁ କେତେ କେତେ ପ୍ରତ୍ୟୁତ୍ପନ୍ନମତି, କେମିତିଆ ଚିନ୍ତାଧାରାଟେ ମୁଣ୍ଡକୁ ନେଇଗଲା ଏ ବୁଢ଼ା ମାଙ୍କଡ଼। ସତରେ ଆଜ୍ଞା କ'ଣ ସେଇଆ ହବ ନା କ'ଣ ହବ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଏ ବୁଢ଼ା ମାଙ୍କଡ଼ ମୁଣ୍ଡରେ ଏଇ କଥାଟା ପଶିଲା। କ'ଣ? ମେଣ୍ଢାକୁ କୋଉଦିନ ରୋଷେଇଆ ପୋଡ଼ା କାଠରେ ବାହାରେ ଦବ, ତା ଦେହରେ ନିଆଁ ଲାଗିବ, ସିଏ ଯାଇକି ଘୋଡ଼ାଶାଳରେ ଗଡ଼ିବ, ଘୋଡ଼ା ଦିହରେ ନିଆଁ ଲାଗିବ, ଘୋଡ଼ାମାନେ ସବୁ ପୋଡ଼ି ହେବେ। ଘୋଡ଼ାଙ୍କୁ ଭଲ କରିବା ପାଇଁ ମାଙ୍କଡ଼ ଚର୍ବି ଦରକାର। ରାଜା ଆମ ସବୁ ମାଙ୍କଡ଼କୁ ମାରିଦେଇକି ଚର୍ବି ନେଇକି ଘୋଡ଼ା ଦିହରେ ଲଗେଇକି ଘୋଡ଼ାକୁ ଭଲ କରିଦେବେ, ଆମେ ସବୁ ମରିବା। ଏଇ କଥାଟା ବୁଢ଼ା ମାଙ୍କଡ଼ କ'ଣ କଲା, ଦିନେ ସବୁ ଦଳ ସାରା ମାଙ୍କଡ଼ଙ୍କୁ ଡାକିଲା, ବସେଇଲା, କହିଲା ଶୁଣ। ନା କ'ଣ କହୁଛ? ନା ମୁଁ କାହିଁକି ଭାବୁଛି ଚାଲ ଆମେ ଏଠୁ ଛାଡ଼ିକି ପଳେଇବା। ମାଙ୍କଡ଼ମାନେ କହିଲେ ଆମେ ଏତେ ଦିନ ହେଲା ରହିଲେଣି, ହଠାତ୍ କାହିଁକି ଏ କଥା ମୁଣ୍ଡକୁ ଆସୁଛି? ନା ମୁଁ କାହିଁ ଭାବୁଛି ଆମେ ଯଦି ନ ଯିବା ତାହେଲେ ଆମକୁ ମରିବାକୁ ପଡ଼ିବ। କହିଲା କାହିଁ, ଆମକୁ କିଏ ମାରିବ? ଆମକୁ ରାଜା ପୁଅ ନୀତି ଖାଇବାକୁ ଦଉଛି, କେତେ ଭଲ ଭଲ ଫଳ ଆଣିକି ଦଉଛି ଖାଇବାକୁ, ରାଜା ଆମକୁ କେତେ ଗେଲ କରୁଛନ୍ତି, ଆମକୁ ମାରିବେ, କିଏ ମାରିବ ଆମକୁ? କହିଲା ସେଇ ରାଜା ତମକୁ ମାରିବ। କହିଲା କାହିଁ ମାରିବ? ବୁଢ଼ା ମାଙ୍କଡ଼ କହିଲା ତା କଥାଟି, କହିଲା ମେଣ୍ଢା ଯେମିତି ପଶୁଛି ରୋଷେଇ ଘରେ, ଇଏ ତାକୁ କାଠ ଫାଳିଆରେ କୋଉଦିନ ବାଡ଼େଇବ, ତା ଦେହରେ ନିଆଁ ଲାଗିବ, କହିଦେଲା। ସିଏ ଯାଇକି ଘୋଡ଼ାଶାଳରେ ଗଡ଼ିବ, ଘୋଡ଼ା ପୋଡ଼ି ହେବେ, ଘୋଡ଼ା ପୋଡ଼ି ହେଲା ପରେ ଘୋଡ଼ାର ଘା ଭଲ କରିବା ପାଇଁ ମାଙ୍କଡ଼ ଚର୍ବି ଦରକାର ପଡ଼ିବ। ତମକୁ କେହି ରାଜା ଆଉ କେତେବେଳେ ବି ତାଙ୍କ ଘୋଡ଼ା ପାଖରେ କେହି ନୁହେଁ, ନିଶ୍ଚୟ ତମକୁ ମରିବାକୁ ପଡ଼ିବ। ଯେତିକି ଆଉ ଯେତିକି ଟୋକା ଟୋକା ମାଙ୍କଡ଼ ଥିଲେ, କହିଲା ହେ ଆରେ କାହିଁ ଗୋଟେ ତମେ ବୁଢ଼ା ହେଲଣି ମ, ତମ ମୁଣ୍ଡ ବିକୃତ ହେଲାଣି, ହେ ଗୋଟେ ବେକାର କଥାବାର୍ତ୍ତା, ଏଇଆ ହବ ଏଇଆ ହବ, ତମେ ତ ସବୁ ଜାଣିଛ, ତମେ ଦିବ୍ୟ ଦ୍ରଷ୍ଟା ନା, ତମେ ବୁଢ଼ା ହେଲ ବୋଲି। ହଁ ଆମେ କେତେ ଆରାମରେ ଅଛୁ ଏଠି, ମାଗି ଆଣିକି ରାଜା ଘର ଲୋକ ଆମକୁ ଖାଇବାକୁ ଦେଉଛନ୍ତି, କେତେ ଗେଲ କରୁଛନ୍ତି, ରାଜା ପୁଅ ଆଣିକି ଆମକୁ କେତେ ସ୍ନେହରେ ସବୁ ଜିନିଷପତ୍ର ଖାଇବାକୁ ଦେଉଛି, ଆଉ ଗୋଟେ କୋଉଦିନ ମେଣ୍ଢାକୁ ସିଏ ମାରିବ, ଏମିତି ହବ, ଓ ଗୋଟେ ତ୍ରିକାଳଦର୍ଶୀ ଭଳିଆ କଥାବାର୍ତ୍ତା କରୁଛ। ବୁଢ଼ା ମାଙ୍କଡ଼ କହୁଛି ଆରେ ମୋ କଥା ମାନରେ, ମୋତେ କାହିଁ ଲାଗୁଛି ଏଇଆ ହେଲା ଭଳିଆ, ମୋ କଥା ମାନ। କହିଲା ଏଗୁଡ଼ା କୁହନି, ତମ ଇଚ୍ଛା ଯଦି ହେଉଛି ତମେ ପଳା, ବୁଢ଼ା କାଳକେ ବହୁତ ଜୀବନକୁ ତମର ଲୋଭ, ଆଉ ଯାଉନା ଯା, ତମେ ଯା, ଆମକୁ କେହି ଡାକନି, ଆମେ ଭଲରେ ଅଛୁ, ତମେ ଯା। ବୁଢ଼ା ମାଙ୍କଡ଼ ବହୁତ ଡାକିଲା, କେହି ଶୁଣିଲେନି ଏମାନେ ତା କଥା। କାହିଁକି ଆଜ୍ଞା? ହୈମ କୁରଙ୍ଗୀ, ଆଉ ଗୋଟେ ଶ୍ଲୋକ କହୁଛି, ହୈମ କୁରଙ୍ଗୀ ନ ଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦେ ପୁରାଣ ଶାସ୍ତ୍ରେ ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ପ୍ରାଣୀର ବିନାଶ ସମୟ ଆସେ ନା, ତା ବୁଦ୍ଧି ଗୁଡ଼ାକ ସେତେବେଳେ ବିପରୀତ ହେଇଯାଏ, ଠିକ ବାଟରେ ବୁଦ୍ଧି ଗୁଡ଼ାକ କାମ କରେନି। ବୁଢ଼ା ମାଙ୍କଡ଼ ବହୁତ ଡାକିଲା, ତାକୁ ତାଚ୍ଛଲ୍ୟ କଲେ, ଓଲଟି ଖିଙ୍କାରି ମିକାରି ହେଲେ। ହଉ ତମ ଇଚ୍ଛା ବାପା, ମୁଁ କିନ୍ତୁ ଯାଉଛି। ବୁଢ଼ା ମାଙ୍କଡ଼ ଏଇଆ କହିକି ନିକଟସ୍ଥ ଜଙ୍ଗଲ ଭିତରକୁ ପଳେଇଗଲା। ଇଏ ସବୁ ମାଙ୍କଡ଼ମାନେ ଆରାମରେ ରହିଲେ, ନିଜ ନିଜ ମତେ କଥା ହେଲେ, ଦେଖୁନୁ କେମିତି କଥା କହୁଛି, କୋଉଦିନ ଗୋଟେ ପୂଜାରୀ ତାକୁ କାଠ ଫାଳିଆରେ ବାଡ଼େଇବ, ତା ଦେହରେ ନିଆଁ ଲାଗିବ, ସିଏ ଘୋଡ଼ାଶାଳରେ ଗଡ଼ିବ, ଘୋଡ଼ା ଦେହରେ ନିଆଁ ଏତେ ଆଇନ ଦେଖୁଛୁ ନା, ଗୋଟେ ଭବିଷ୍ୟତ ବକ୍ତା ଭଳିଆ କେମିତି କହୁଛି, ନିଜ ନିଜ ପଛରେ ତାଚ୍ଛଲ୍ୟ କରିକି ହସିଲେ। ବୁଢ଼ା ମାଙ୍କଡ଼ ଚାଲିଗଲା। ଦେଖନ୍ତୁ ଆଜ୍ଞା, ଏମିତି ଦିନ ଆସିଲା, ଠିକ୍ ଯାହା ବୁଢ଼ା ମାଙ୍କଡ଼ ଭାବିଥିଲା ସେଇଆ ହିଁ ହେଲା। ଇଏ ମେଣ୍ଢା ପଶି ଯାଇଛି ରୋଷେଇ ଘର ଭିତରକୁ, ରୋଷେଇଆ ହାତରେ କିଛି ପଡ଼ିନାହିଁ।
କାଠଟା ଜଳୁଥିଲା, ସେ କାଠଟାକୁ ଟାଣି ଆଣିଲା ଚୁଲି ଭିତରୁ, ଢୋକିନି ପାହାରେ ବାଡ଼େଇ ଦେଲା। ମେଣ୍ଢାର ଲୋମ ବହଳିଆ ଲୋମ, ଲାଗିଲା ନିଆଁ ସେ ଲୋମରେ। ଯଦି ଲାଗିଲା ମେଣ୍ଢା ଲୋମରେ ଲାଗୁ ଲାଗୁ ଆଉ କିଛି ମେଣ୍ଢା ତା ପାଖକୁ ଚାଲି ଆଇଲେ, ତାଙ୍କ ଦେହରେ ବି ନିଆଁ ଲାଗିଲା। ଏ ସବୁ ମେଣ୍ଢାମାନଙ୍କ ଦେହରେ ନିଆଁ ଲାଗିଲା। ଏମାନେ ଗଡ଼ିବେ କେଉଁଠି? ପାଖରେ ଘୋଡ଼ାଶାଳ, ଘୋଡ଼ାଶାଳରେ ନଡ଼ା ସବୁ ବିଛା ହେଇଛି, ଘୋଡ଼ାମାନେ ସବୁ ବନ୍ଧା ହେଇଛନ୍ତି। ଏମାନେ ଯାଇକି ସେ ନଡ଼ା ଉପରେ ଗଡ଼ିଲେ, ଶୁଖିଲା ନଡ଼ା ତାରି ଉପରେ ଗଡ଼ିଲେ। ନଡ଼ା ଗୁଡ଼ାକ ହୁ ହୁ କି ଜଳିଲା। ଯଦି ଜଳିଲା, ବନ୍ଧା ହେଇଛନ୍ତି ନା ଘୋଡ଼ାମାନେ ସବୁ, ସବୁ ଘୋଡ଼ା ଗୁଡ଼ାକ ଜଳିଲେ। 10-40ଟା ଘୋଡ଼ା ମରିଗଲେ ପୋଡ଼ି ହେଇକି, ଆଉ ଯେତିକି ଘୋଡ଼ା ରହିଲେ ସବୁ ପୋଡ଼ା ହେଇଗଲେ। କାହାର ଛାଲ ଉଠିଗଲା, କାହାର ବଡ଼ ବଡ଼ ଘା, ଏମିତି ସବୁ ହେଇଗଲେ। ରାଜା କହିଲେ କ'ଣ କରିବା? ବୈଦ୍ୟମାନଙ୍କୁ ଡକେଇଲେ, ବୈଦ୍ୟମାନେ ଆସିଲେ, କ'ଣ କରିବା, କେମିତି ମୋ ଘୋଡ଼ାମାନଙ୍କୁ ଆଗ ଭଲ କର। ବୈଦ୍ୟମାନେ କହିଲେ ଘୋଡ଼ା ଘା ଭଲ କରିବା ପାଇଁ ସଂସାର ଭିତରେ ଗୋଟିଏ ମାତ୍ର ଔଷଧ। ନା କ'ଣ କହନ୍ତୁ, ଆମେ ଯୋଗାଡ଼ କରିବୁ। ନା 100-200 ମାଙ୍କଡ଼ଙ୍କୁ ମାରନ୍ତୁ, ତାଙ୍କର ଚର୍ବିରେ ଔଷଧ ତିଆରି ହେବ। ସେ ଚର୍ବି ଖାଲି ଲଗେଇଦେଲେ ଘୋଡ଼ାର ଘା ଭଲ ହେବ। ଦେଖନ୍ତୁ ଆଜ୍ଞା, ରାଜା କହିଲେ କାହିଁ କୁଆଡ଼େ ଖୋଜିବା, ଏଇଠି ତ ସବୁ ଅଛନ୍ତି ମାଙ୍କଡ଼ମାନେ। ମାଙ୍କିଡ଼ିଆମାନଙ୍କୁ ଆଦେଶ ଦେଲେ ମାରିଦିଅ ସବୁ ମାଙ୍କଡ଼ଙ୍କୁ, ଆଗ ଘୋଡ଼ା ଭଲ ହେବା ଦରକାର, କେତେବେଳେ ଯୁଦ୍ଧ ହେଇଯାଇପାରେ ନା। ଗୋଟା ଗୋଟା ମାଙ୍କଡ଼ଙ୍କୁ ଧରିକି ମାରି ଦିଆଗଲା। ଦେଖନ୍ତୁ ଆଜ୍ଞା, ମାଙ୍କଡ଼ ଯୋଉ ମାଙ୍କଡ଼ଟି ମରୁଥାଏ ସିଏ ମନେ ମନେ ଭାବୁଥାଏ, ବୁଢ଼ା ମାଙ୍କଡ଼ ଯାହା କହୁଥିଲା ସତ କହୁଥିଲା। ଯୋଉ ମାଙ୍କଡ଼ ମରୁଥାଏ, ବୁଢ଼ା ମାଙ୍କଡ଼ ଯାହା କହୁଥିଲା ସତ କହୁଥିଲା, ବୁଢ଼ା କଥା ମାନିଥିଲେ ଆଜି ମରିନଥାନ୍ତୁ। ସମସ୍ତେ ଏଇଆ କହୁଛନ୍ତି, କିନ୍ତୁ ଉପାୟ କିଛି ନାହିଁ। ଏ ବୁଢ଼ା ମାଙ୍କଡ଼ର ଯୋଉ ଯେତିକି ବଂଶ, 100 ଖଣ୍ଡେ ମାଙ୍କଡ଼, ସମସ୍ତଙ୍କୁ ରାଜା ମାରିଦେଲେ। ଦେଖନ୍ତୁ, ବୁଢ଼ା ମାଙ୍କଡ଼ ଜଙ୍ଗଲରେ ଥାଇକି ଏସବୁ କଥା ବୁଝୁଥାଏ, ଶୁଣୁଥାଏ। କ'ଣ କରିବ ଆଉ, ଉପାୟ କ'ଣ ଅଛି? ସବୁ ମାରିଦେଲେ, ଘୋଡ଼ାଙ୍କ ପିଠିରେ ଲଗେଇଦେଲେ, ଘୋଡ଼ା ସବୁ ଭଲ ହେଇଗଲେ। କଥା ତ ସରିଗଲା। କିନ୍ତୁ ଏ ଯୋଉ ବୁଢ଼ା ମାଙ୍କଡ଼ ଜଙ୍ଗଲରେ ରହିଲା, ଇଏ ଚିନ୍ତା କଲା, କହିଲା ଆରେ ହେ ରାଜା, ମୋ ଦଳର ରାଜା ହଉଛି ମୁଁ, ମୁଁ ରାଜାଟା ବଞ୍ଚିଛି, ମୋ ଦଳ ସାରାକୁ ତୁ ମାରିଦେଲୁ, ମୋ ବଂଶଧର ସମୁଦାୟକୁ ତୁ ମାରିଦେଲୁ। ମୁଁ ଯଦି ଠିକ ରାଜା ହେଇଥାଏ, ଠିକ ଦଳପତି ହେଇଥାଏ, ତୁ ବଞ୍ଚିଥବୁ, ତୋ ବଂଶ ସାରାକୁ ମୁଁ ମାରିବି। ଦେଖନ୍ତୁ, ମାଙ୍କଡ଼ ମନେ ମନେ ପ୍ରତିଜ୍ଞା କଲା। ଏମିତି ପ୍ରତିଜ୍ଞା କରିକି କିଛି ଦିନ ଚାଲିଗଲା। ମାଙ୍କଡ଼ ଜଙ୍ଗଲରେ ବୁଲୁଛି, ଜଙ୍ଗଲରେ ବୁଲୁ ବୁଲୁ ଶୋଷ ହେଲା, ଗଲା ଗୋଟିଏ ପୋଖରୀ ପାଖକୁ ପାଣି ପିଇବାକୁ। ଯେତେବେଳେ ଗଲା, ଇଏ ତ ବୁଦ୍ଧିମାନ ଚାଲାଖ ମାଙ୍କଡ଼ ନା, ପୋଖରୀ ଆଜ୍ଞା ଯୋଉ କାମ କରିବେ ଭଲ କି ଦେଖି ଚାହିଁକି କରିବେ। ଏ ମାଙ୍କଡ଼ ଯେତେବେଳେ ପୋଖରୀ କୂଳକୁ ଅନେଇଲା, ସବୁ ଲୋକମାନଙ୍କର ପଶୁମାନଙ୍କର ଯିବା ପାଦ ଚିହ୍ନ ପଡ଼ିଛି, ଫେରିବା ପାଦ ଚିହ୍ନ କାହାରି ପଡ଼ିନି। କହିଲା ମାନେ ଏ ପାଣି ଭିତରକୁ ଯିଏ ଯାଇଛି ସିଏ ଆଉ ଫେରିନି। ମାନେ ଏ ପାଣି ଭିତରେ କିଏ ଗୋଟେ ଅଛି, ଯିଏ ଯାଇଛି ତାକୁ ଧରିକି ସିଏ ଖାଉଛି। ଆଚ୍ଛା, ମାଙ୍କଡ଼ କଲା କ'ଣ, ଶୋଷ ତ ହେଲାଣି, ଗୋଟେ କଇଁ ନାଡ଼ ଆଣିଲା, ପଦ୍ମ ନାଡ଼ଟେ। ଇଏ ନାଡ଼ଟାକୁ କ'ଣ କଲା, ପୋଖରୀ ଦୂରରେ ଠିଆ ହେଲା, ନାଡ଼କୁ ପାଣିକି ବଢ଼େଇ ଦେଲା, ପାଟିରେ ଧରିକି ନାଡ଼କୁ ଆରାମରେ ପାଣି ପିଇଲା, ପାଣିକି ସ୍ପର୍ଶ କଲାନି। ଏମିତି ଯେତେବେଳେ ପିଇଲା, ଏ ପୋଖରୀ ଭିତରୁ ଉଠିଲା ଗୋଟିଏ ରାକ୍ଷସ, ବିରାଟ ଭୟଙ୍କର ରାକ୍ଷସ ଉଠିଲା। କହିଲା ଆରେ ମାଙ୍କଡ଼, ତୁ କେଡ଼େ ଚାଲାକି କିରେ? ବୁଢ଼ା ମାଙ୍କଡ଼ କହୁଛି କାହିଁ, ତୋର ଅସୁବିଧା କ'ଣ ହେଲା? କହିଲା ନାଇଁ, ତୁ କ'ଣ ଏଡ଼େ ଚାଲାକ ହେଇଛୁ? ଆରେ କେଡ଼େ ଚାଲାକ ତୁ, ତୁ ସମସ୍ତେ। କହିଲା ନାଇଁ, ଯିବା ପାଦ ଚିହ୍ନ ପଡ଼ିଛି, ମୁଁ ଦେଖିଲି ନା। କହିଲା ସତରେ ରେ, ବହୁତ ଚାଲାକ ତୁ। ଆଉ ମାଙ୍କଡ଼ କହିଲା କାହିଁ ତମେ କୂଳକୁ ଆସିକି ମୋତେ କହିଲା ନାଇଁ, ପାଣିରୁ ଉଠିବି ତ ମୋର ବଳ ନାହିଁ, ତେଣୁ ଯେତିକି ବଳ ମୋର ସବୁ ପାଣିରେ। ପାଣିରୁ ଉଠିଗଲା ପରେ ମୋତେ ଗୋଟେ ଛୋଟିଆ ଛୁଆଟେ ହେଲେ ବି ମୋତେ ମାରିଦେବ, କିନ୍ତୁ ପାଣି ଭିତରେ। ଏଇଠି ମାଙ୍କଡ଼ ପଚାରିଲା, କହିଲା ଆଚ୍ଛା ରାକ୍ଷସ ଭାଇ, ଗୋଟେ କଥା ପଚାରିବି, କହିବ ନା କ'ଣ? ତମେ ପାଣି ଭିତରେ ଥିଲାବେଳେ ଏକାଥରକେ କେତେ ଲୋକଙ୍କୁ ଖାଇପାରିବ? ରାକ୍ଷସ କହିଲା ମୁଁ ଯଦି ପାଣିରେ ଥିବି ନା, 100, 200, 300, 500 ଲୋକ ପଠଉନୁ, ମୁଁ ଏକା ବେଳେ ଖାଇଦେବି। କହିଲା ଆଚ୍ଛା ଠିକ୍ ଅଛି। ଏଠି ମାଙ୍କଡ଼ ଡାକିଲା, କହିଲା ଏ ଅସୁର ଭାଇ, ନା ହଁ, ତମ ବେକରେ ଗୋଟେ ମୁକ୍ତା ମାଳ ପକେଇଛ ନା କ'ଣ? କହିଲା ହଁ। କହିଲା ସେଇଟା ଯଦି ମୋତେ ତମେ ଦିଅନ୍ତ, ମୁଁ ଏକାଥରକେ 500 ଲୋକଙ୍କ ଖାଦ୍ୟ ତମ ପାଇଁ ନେଇ ଆସନ୍ତି। କହିଲା ହଁ। କହିଲା ଏଇ ନିଅ। ସାଙ୍ଗେ ସାଙ୍ଗେ ମୁକ୍ତା ମାଳଟା କାଢ଼ିକି ଦେଇଦେଲା।
ମାଙ୍କଡ଼ ପିନ୍ଧିଲା ମୁକ୍ତାର ମାଳା। ପିନ୍ଧିକି କଲା କ'ଣ? ରାଜନବର ପାଖାପାଖି ଯାଇକି ଏ ଗଛରୁ ସେ ଗଛ, ସେ ଗଛରୁ ସେ ଗଛ ଡେଇଁଲା। ରାଜ ପରିଷଦ ମାନେ ଦେଖିଲେ, ଆରେ ଇଏ ବୁଢ଼ା ମାଙ୍କଡ଼ କୋଉଠି ଥିଲା ରେ, ଆଉ ଏତେ ଦିନକରେ ଆଉଛି। ଏଇ ଦେଖିଲୁ ତା ବେକରେ କେମିତି ମୁକୁତା ମାଳ, ଆରେ ଏତେ ଦାମିକା ମାଳ। ରାଜାଙ୍କ ପାଖକୁ ଖବର ଗଲା, ରାଜା ଡକେଇଲେ, ମାଙ୍କଡ଼ ପହଞ୍ଚିଲା। ଆରେ ମୁକ୍ତା ମାଳ କୋଉଠୁ ଆଣିଲୁ ତୁ ବୁଢ଼ା ମାଙ୍କଡ଼, କୋଉଠୁ ଆଣିଲୁ? ମାଙ୍କଡ଼ କହିଲା, ଆଜ୍ଞା ଯେତେ ଲୋକ ଯିବେ ସେତେ ମୁକ୍ତା ମାଳ ଅଛି। ଆଉ କହିଲା କୋଉଠି? କହିଲା ଜଙ୍ଗଲ ଭିତରେ ସେ ପୋଖରୀ, ଯିଏ ବୁଡ଼ଟେ ମାରିବ ତାର ସାଙ୍ଗେ ସାଙ୍ଗେ ମୁକ୍ତାମାଳ ପାଇବ। ରାଜା କହିଲେ ଠିକ ଅଛି। ରାଜ ଅନ୍ତପୁରରେ ତାଙ୍କର ପରିବାର, ରାଣୀ, ଛୁଆମାନେ ଯେତିକି ସବୁ ଥିଲେ ସମସ୍ତଙ୍କୁ ସାଙ୍ଗରେ ନେଇ ରାଜା କହିଲେ ଚାଲ ଚାଲ ଚାଲ, ସମସ୍ତେ ଗୋଟେ ଗୋଟେ ମୁକ୍ତାମାଳ ପାଇବ। ସମସ୍ତଙ୍କୁ ନେଇକି ସେ ପୋଖରୀ କୂଳକୁ ଗଲେ। ମାଙ୍କଡ଼ ଗଛ ଡାଳକୁ ଚଢ଼ିଗଲା, କହିଲା ଯାଅ ଏକାଥରକେ ପଶ, ଜଣ ଜଣକା ନୁହଁ। ଏ ଯୋଉ ଯେତିକି ତାଙ୍କ ରାଜ ପରିବାରୀ ଯେତିକି ଲୋକ ସମସ୍ତେ ପଶିଲେ ମୁକ୍ତାମାଳ ପାଇବା ପାଇଁ। କହିଲେ ବୁଡ଼ ମାରିବ, ସମସ୍ତେ ବୁଡ଼ିଛନ୍ତି, ରାଜା କୂଳରେ ଏକା ଠିଆ ହେଇଛନ୍ତି, ସମସ୍ତେ ବୁଡ଼ ମାରିଛନ୍ତି, ଯେଉଁମାନେ ବୁଡ଼ିଛନ୍ତି ସେମାନେ ବୁଡ଼ିଛନ୍ତି, ଆଉ ବାହାରିବାର ନାହିଁ। କିଛି ସମୟ ଗଲା ପରେ ରାଜା, କିରେ ମୋ ପରିବାର ଲୋକମାନେ ଫେରୁନାହାନ୍ତି କାହିଁକି? ମାଙ୍କଡ଼କୁ ଅନେଇଲେ, କିରେ ମାଙ୍କଡ଼ କୁଆଡ଼େ ଗଲେ ମୋ ପରିବାର ଲୋକ? ଗଛ ଉପରେ ଥାଇକି ମାଙ୍କଡ଼ କହିଲା, ହେ ରାଜନ, ମୋ ଆଖି ଆଗରେ ମୋ ପରିବାର ସାରାଙ୍କୁ ସମସ୍ତଙ୍କୁ ତମେ ମାରିଦେଲ, ମୁଁ କିଛି କହିଛି? ତମ ଆଖି ଆଗରେ ତମେ ଠିଆ ହେଇଛ, ତମ ଆଖି ଆଗରେ ତମ ପରିବାର ପାଣିରେ ପଶିଲେ, କେହି ବଞ୍ଚି ନାହାନ୍ତି, ସବୁ ମଲେଣି, ଆଉ କେହି ନାହାନ୍ତି, ଫେରିଯାଅ। ଢୋ ଢୋ ମୁଣ୍ଡ ବାଡ଼େଇଲେ ରାଜା ସେଠି, କହିଲେ କ'ଣ ହବ? ତମେ ଯୋଉଦିନ ମୋ ବଂଶକୁ ମାରିଥିଲ ମୁଁ ବି ସେମିତି ଗଛ ଡାଳରେ ମୁଣ୍ଡକୁ ବାଡ଼େଇଥିଲି। ଯା, ଯେମିତି କର୍ମ ସେମିତି ପାଇବ। ଯଦି ତମର ମାଙ୍କଡ଼ ଚର୍ବି ଦରକାର ଥିଲା ଆଉ କୋଉଠୁ ନେଇ ଆସିଲନି? ଯୋଉ ମାଙ୍କଡ଼ମାନଙ୍କୁ ପାଳି ପୋଷି ରଖିଥିଲ ସେଇମାନଙ୍କୁ ମାରିବାକୁ ତମ ହାତ ଗଲା କେମିତି? ମୋ ବଂଶ ବୁଡ଼େଇ ଦେଲ, ମୁଁ ତମ ବଂଶ ବୁଡ଼େଇ ଦେଲି। ଦେଖ ଆଜ୍ଞା, ବୁଢ଼ାମାନେ ଯୋଉ କଥା କହନ୍ତି ମାନନ୍ତୁ, ମାନିଲେ ଆପଣମାନଙ୍କର ମଙ୍ଗଳ, ନ ମାନିଲେ ଅଡ଼ୁଆରେ ପଡ଼ିବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଯଦି ଆପଣଙ୍କ ଘର ଉପରେ ଗୋଟିଏ ଧଳା ପେଚା ବସେ ତାହେଲେ ଶୁଭ। ଯଦି ଘର ଭିତରକୁ ଧଳା ପେଚା ପଶିଯାଏ ତାହେଲେ ଧନ ଲାଭ ହେବ। ଯଦି ଧଳା ପେଚାକୁ ରାସ୍ତାରେ ଦେଖନ୍ତି ଅନେକ ଶୁଭ ଫଳ, କିନ୍ତୁ ଯଦି କଳା ପେଚାକୁ ଦେଖନ୍ତି ତାହେଲେ ବିପରୀତ ଫଳ। ଏବଂ କଳା ପେଚା ଯଦି ଘରେ ବସେ ଅଶୁଭ। କଳା ପେଚା ଯଦି ଘର ଭିତରକୁ ପଶିଯାଏ ଧନ କ୍ଷୟ ହେବ। ଏକଥା ମନେ ରଖିଥିବେ। ଏବଂ ତାର ପ୍ରତିକାର ସ୍ୱରୂପ ଯଦି କଳା ପେଚା ଘର ଉପରେ ବସେ କିମ୍ବା ଘର ଭିତରକୁ ପଶିଯାଏ ତେବେ କୌଣସି ରବିବାର ଦିନ, ଯେକୌଣସି ରବିବାର ଦିନ କ୍ଷୀର ଏବଂ ଗୁଡ଼ ଏବଂ ଗୋଟିଏ କଦଳୀ ତାକୁ ଚକୁଟି ଯେକୌଣସି ଜଣେ ବ୍ରାହ୍ମଣଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଦକ୍ଷିଣା ଦିଅନ୍ତୁ। ଏହି ପ୍ରତିକାର କଲେ ଏ ଦୋଷ ମଧ୍ୟ ଦୂରେଇ ଯିବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।